ଅଗ୍ନିବୀରଙ୍କୁ ନେଇ ସାରା ଦେଶରେ ପ୍ରତିକ୍ରିୟା ଜାରି ରହିଥିବା ବେଳେ ଗୃହ ମନ୍ତ୍ରାଳୟ ପକ୍ଷରୁ ବଡ଼ ଘୋଷଣା। ଅଗ୍ନିବୀରମାନେ 4 ବର୍ଷ ପୂରଣ କରିବା ପରେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଓ ଆସାମ ରାଇଫଲ୍ସରେ ନିଯୁକ୍ତି ବେଳେ 10% ସଂରକ୍ଷଣ ଦିଆଯିବ। ଏଥିସହ ନିଯୁକ୍ତି ବେଳେ ସେମାନଙ୍କ ବୟସ 3 ବର୍ଷ କୋହଳ କରାଯିବ। ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କ ପାଇଁ ନିର୍ଦ୍ଧାରିତ ବୟସ ସୀମାର 5 ବର୍ଷ କୋହଳ କରାଯିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି।
ଭାୟୋଲେଣ୍ଟ ଯାହା ଗତିବିଧି ଚାଲିଛି, ଯୋଉଦ୍ୱାରା public property, government national property ଜଳାଚଳ ଚାଲୁଛି, ତାକୁ ମୁଁ ଘୋର ବିରୋଧ କରୁଛି। ଏଇଟା ବନ୍ଦ କରିବା କଥା। ଯାହା ଯିଏ ବି କରୁଛି ତାକୁ କଠୋରରୁ କଠୋର ପନିଶମେଣ୍ଟ ମିଳିବା କଥା। ସେକେଣ୍ଡ ଜିନିଷ ହେଲା, ମୁଁ ଗତକାଲି ବି କହିଥିଲି, ମୁଁ ଏଇ ପଲିସିରେ ମୁଁ ମଧ୍ୟ ୟାକୁ ସପୋର୍ଟ ଖୋଲା ଆମରେ କରୁନି, କାରଣ ଏଥିରେ ବହୁତ ଗୁଡେ କ୍ଲଜ ଅଛି, ବହୁତ ଗୁଡେ ଲୁପହୋଲ୍ସ ଅଛି। ଆଉ ବର୍ତ୍ତମାନ ଯେମିତି ଆପଣ ଜାଣୁଛନ୍ତି, ମୁଁ ଯେମିତି ଗତକାଲି କହିଥିଲି କି ଏଇଟା ତରତରରେ କରାହେଇଛି ଆଉ ପୁରା ୟାକୁ ଏକ୍ସପେରିମେଣ୍ଟ କରାହେଇନି, ପୁରା ଗ୍ରାଉଣ୍ଡ ରିଆଲିଟି କି ଚେକ୍ କରାହେଇନି। ବଟ୍ ଭଲ ଜିନିଷ ହେଲା ଗଭର୍ଣ୍ଣମେଣ୍ଟ ଏହାକୁ ରିଏଲାଇଜ କରିଛି, ଦିଟା ମେଜର ଚେଞ୍ଜେସ୍ ଆଣି ସାରିଲାଣି, ଯୋଉଟା ଗୋଟେ ଏଜ୍ ଲିମିଟ ବଢେଇଲାଣି 23, ଯାହାଦ୍ୱାରା କି ବ୍ୟାକଲଗ ଥିଲେ ତାଙ୍କୁ ସପୋର୍ଟ ମିଳିବ 2 ବର୍ଷରେ ଯୋଉମାନେ ରିକ୍ରୁଟମେଣ୍ଟ ହେଇନଥିଲେ। ସେକେଣ୍ଡ ଯୋଉ ଆଜି ଡିକ୍ଲେୟାର କରିଛନ୍ତି 10% in Assam Rifle and central paramilitary forces, central police forces, ଏଇଟା ଗୋଟେ ବହୁତ ବଡ ଜିନିଷ ଆଉ ଏଇଟା ଗ୍ରାଉଣ୍ଡରେ ରିଆଲିଟି ହେବା କଥା। କିନ୍ତୁ ମୁଁ ଏହା କହିବି, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଟିଟ୍ସ ଆଣ୍ଡ ବିଟ୍ସ ଯେତେବେଳେ ଅପୋଜିସନ ହଉଛି ଆସୁଛି, ଏଇଟା ଯଦି ଫାଷ୍ଟ ଗୋରେ ଯଦି ଏକ୍ସପେରିମେଣ୍ଟ କରିକି ଏ ସବୁ ଜିନିଷ ଫାଷ୍ଟରୁ ହିଁ ସାମିଲ ହେଇଥାନ୍ତା, ତାହେଲେ ପ୍ରୋବାବଲି ଆଜି ଯୋଉ ପ୍ରୋଟେଷ୍ଟ ହଉଛି ଏତେ ଜୋରରେ ପ୍ରୋଟେଷ୍ଟ ହେଇନଥାନ୍ତା, ଏଇଟା ବୁଝିପାରିଥାନ୍ତେ। ତା ମାନେ କଣ ଦେଖୁଛି, ଗଭର୍ଣ୍ଣମେଣ୍ଟର ତା ମାନେ ଷ୍ଟେପ ଭୁଲ ଥିଲା, ବର୍ତ୍ତମାନ ଗୋଟେ ଗୋଟେ ଷ୍ଟେପ ନେଇକି ସେ ଆଗକୁ ଯାଉଛି। ସେକେଣ୍ଡ ଜିନିଷ, ୟା ଦ୍ୱାରା 10% ଜାଗାରେ ମତେ ଲାଗୁଛି ଆଉ 15% ବଢେଇବା କଥା। 25% ହେଲେ ମିନିମମ୍ ଯୋଉ 100% ଅଛନ୍ତି ସେଇଥିରୁ 50% ପିଲା, 25% ଆର୍ମିରେ ଏବଜର୍ବ ହେଇଯିବେ ଆଉ 50% will be employed. ତା ଦ୍ୱାରା କଣ ହବ, ଆମକୁ ଟ୍ରେଣ୍ଡ ଫୋର୍ସେସ୍ ଆମ ଇଣ୍ଡିଆନ ମିଳିଯିବେ, ଯୋଉମାନଙ୍କୁ ଏଗେନ୍ ଟ୍ରେନିଂ ଦେବାକୁ ପଡିବନି।